ବାହାଘରରେ ମଦ ପିଇ ନାଚିଲେ ବର, କନିଆକୁ ଆସିଲାନି ପସନ୍ଦ, ତୁରନ୍ତ ମନା କରିଦେଲା ବାହା ହେବାକୁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏମିତି ହିଁ ଏକ ଘଟଣା ଘଟିଛି ଗୋଟେ ବାହାଘରରେ, ଯେଉଁଠି ବର ବରଯାତ୍ରୀ ସହିତ ମିଶି ଏମିତି ନାଚିଲା ଯେ କନିଆକୁ ଭଲ ଲାଗିଲାନି, ତୁରନ୍ତ ବେଦୀରେ ବସିବାକୁ ମନା କରିଦେଲା, ଯାହାପରେ ଶିଶୁପାଳ ହୋଇ ଫେରିଛି ବର। ଏଭଳି ଏକ ଖବର ଆସିଛି ଉତ୍ତରପ୍ରଦେଶ ମୈନପୁରୀରୁ। ବାହା ହେବା ପାଇଁ କନିଆ ଘର ଦୁଆରେ ଆସି ପହଞ୍ଚି ସାରିଥିଲେ ବରଯାତ୍ରୀ। ଭୋଜି ଭାତ ସହ ସବୁ କିଛି ଚାଲିଥିଲା। ହେଲେ ଏତିକି ବେଳେ ବରର ଅସ୍ୱାଭାବିକ ନାଚିବା ଶୈଳୀ ଦେଖି କନିଆକୁ ସନ୍ଦେହ ହୋଇଥିଲା। ପଚରା ଉଚୁରା ପରେ କନିଆ ଜାଣିବାକୁ ପାଇଥିଲା ଯେ ସେ ବିବାହ କରିବାକୁ ଆସିଥିବା ବର ମଦ ନିଶାରେ ମଜି ରହିଛି, ଆଉ ସେଇଥିପାଇଁ ଏମିତି ନାଚୁଛି। ତେବେ କନ୍ୟା ଜଣକ ଏତିକି ଜାଣିବା ପରେ ଏହାକୁ ନେଇ କ୍ଷୁବ୍ଧ ହେବା ସହ ନିଜ ଭବିଷ୍ୟତ କଥା ଭାବି ବିବାହ କରିବାକୁ ସଫା ସଫା ମନା କରିଦେଇଥିଲେ। ନିଜ ବାପା ମାଙ୍କୁ ବୁଝାଇଥିଲେ, ଯେଉଁ ବ୍ୟକ୍ତି ନିଜ ବାହାଘରରେ ମଦ ନିଶାରେ ରହୁଛି, ଆଗକୁ ଯାଇ ସେ କ'ଣ କରିବ? ମଦ ନିଶାରେ ମୋତେ ମାରପିଟ ନ କରିବ ଏ କଥାର କ'ଣ ଗ୍ୟାରେଣ୍ଟି ଅଛି? ତେବେ ଝିଅର ଜିଦ୍ ଆଗରେ ବାପା ମା ମାନି ଯାଇଥିଲେ ଆଉ ବାହାଘର ଭାଙ୍ଗି ଦେଇଥିଲେ। ବିନା ବିବାହରେ ଶିଶୁପାଳ ହୋଇ ଫେରିଥିଲା ବର। ଘଟଣାଟି ମୈନିପୁରୀର ଏକ ଛୋଟିଆ ଗାଁ ଗମ୍ଭୀରାର ହୋଇଥିବା ବେଳେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କନିଆ ଓ ତାଙ୍କ ପରିବାରର ଏଭଳି ନିଷ୍ପତ୍ତି ଆମ ସମାଜକୁ ବଡ଼ ବାର୍ତ୍ତା ଦେଇଛି ନିଶ୍ଚୟ। ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।